ମୋତେ ଏବେ ନବୀନ ବାବୁ ଡାକି ଖାଇବାକୁ ଦିଅନ୍ତି, ମୁଁ ଏକାଠି ଚା ପିଏ, କ'ଣ ନବୀନ ବାବୁ ହେଇଗଲି? ମୁଁ କେତେବେଳେ ଡାକ ଧର୍ମେନ୍ଦ୍ର ପ୍ରଧାନ, ଏକାଠି ଆମେ ଖାଇଛୁ, ହେଇଗଲୁ। ଯିଏ ଯାହା ବ୍ରଦର୍ସ ରହିବନି, ସ୍ନେହ ରହିବନି, ଶ୍ରଦ୍ଧା ରହିବନି, ଭାଇଚାରିଆ ଭାବ ରହିବନି, ଏକାଠି ମିଶିବାନି। ଆଉ ଗୋଟେ ଆଜି ଭୁବନେଶ୍ୱର କର୍ପୋରେସନ ମିଟିଂ ଥିଲା।
ଶୁଣନ୍ତୁ।
ରୁହ ଟିକେ, ମୁଁ ଆଜି ଯାଇଥିଲି କମିଟିର ସଭ୍ୟ ହିସାବରେ, ସେଠି ସଜେସନ ଦେଇକି ଆଇଛି, ନବୀନ ସରକାର ଭଲ ଘରଟିଏ କରିଦେଇଛ, ଧନ୍ୟବାଦ ତୁମକୁ। ନୂଆ କରି ଆଜି ସେ ମ୍ୟୁନିସିପାଲିଟି କର୍ପୋରେସନ ଅଫିସରେ ମିଟିଂ ହେଲା, ମୁଁ ନୂଆ କରି ବି ଅଭିଭାଷଣ ଦେଲି। ବୋଲେ ନବୀନ ବାବୁ, ପ୍ରଥମେ ଗଙ୍ଗୁଆ ଚାଷ କଥା ବୁଝ। ପଚା ପାଣିରେ ଭୁବନେଶ୍ୱର ସହର ମଶା ଆଗ 80 ଭାଗ କମିଯିବେ ଯଦି ତମେ ଗଙ୍ଗୁଆଟାକୁ ଟେକଅପ୍ କର। ମାରି ସାରିଲଣି ଆମେ ଭୁବନେଶ୍ୱରବାସୀକି ଗଙ୍ଗୁଆଟାର କୌଣସି ଉନ୍ନତି ନ କରି। ଦ୍ୱିତୀୟ, ନବୀନ ବାବୁ, ବାରମ୍ବାର ତମକୁ କହୁଛୁ ମେଟ୍ରୋ ଚଲାଅ। ତମେ ନିଜେ କହିଥିଲ ବିଧାନସଭାରେ ଭୁବନେଶ୍ୱରରୁ କଟକ ରାଜଧାନୀ ଗୋଟେ ଓଜନ ବଢ଼ିବ, ଭୁବନେଶ୍ୱର ଓଜନ ବଢ଼ିବ, ମେଟ୍ରୋ ପାଇଁ ସଜେସନ୍ ଦିଅ। ଆଜି ମୁଁ ଦେଇଛି। ଥାର୍ଡ, ନବୀନ ବାବୁ, ତମେ କହିଥିଲ ମହତାବ ରାଜଧାନୀ ତିଆରି କରିଛନ୍ତି ଭୁବନେଶ୍ୱର, ତାଙ୍କ ନାଁରେ କିଛି ନାହିଁ, ଗୋଟେ ମହତାବ ଅଡ଼ିଟୋରିୟମ୍ ହେବ, 5000 ଦର୍ଶକ ବସିକି ଉପଭୋଗ କରିବେ, ତା ବି ହେଇନି, ତାକୁ କରାଯିବ।
ବୈଠକରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଇନଭାଇଟ୍ କରାଯାଇଥିଲା?
ହଁ, ସମସ୍ତଙ୍କୁ କରାଯାଏ, ସେ ସମସ୍ତଙ୍କୁ ଡାକନ୍ତି। ସେ ଆଜି ଭୁବନେଶ୍ୱରରେ ଖୋର୍ଦ୍ଧାରେ ଗୋଟେ ମିଟିଂ ଡାକିଥିଲେ, ମୁଁ ସେଠି ବି ଆଟେଣ୍ଡ କରିଛି।
ଅପରାଜିତା ଉପସ୍ଥିତ ଥିଲେ ମିଟିଂ?
ହଁ, ସେଠି ସେ ରହିକି ପ୍ରିଜାଇଡ୍ କରୁଥିଲେ, କେଉଁଠି ସବ୍ ଷ୍ଟେସନ ଲାଗିବ, ଷ୍ଟେସନ ଲାଗିବ, ଇଲେକ୍ଟ୍ରିର କେଉଁ ଡିଫେକ୍ଟ ଅଛି, ଆଜି ସେ ମିଟିଂ ନେଉଥିଲେ।
କର୍ପୋରେସନ ବୈଠକରେ ଉପସ୍ଥିତ ନଥିଲେ?
ନାଇଁ, ସେଠି ଥିଲେ, ମୁଁ ତାଙ୍କୁ ସଜେସନ୍ ଦେଇକି ଆସିଲି। ନାଇଁ, ଆମର ଭିତିରି ଆମେ ଅଣ୍ଡରଗ୍ରାଉଣ୍ଡ, ଆମେ ଶରତ ପଟ୍ଟନାୟକ ଏଡ଼େ ଶ୍ରୁଡ଼, ତଳ ସ୍ତରରେ ଛାତ୍ରମାନଙ୍କୁ ନେଇ, ଯୁବକମାନଙ୍କୁ ନେଇ, ମହିଳାଙ୍କୁ ନେଇ ପ୍ରତି ନିର୍ବାଚନ ବେଳେ ବୁଥ୍ କମିଟିରେ ଆମେ ମାତି ଯାଇଛୁ। ଏଇନା ବୁଥକୁ ସଜାଡ଼ିଲେ ରାଜ୍ୟକୁ ଦେଖିବୁ, ଖୁବ୍ ବଢ଼ିଆ ଚାଲିଛି।
ଲଢ଼େଇ କରିବେ ନା ଆତ୍ମସମର୍ପଣ କରିଯିବେ?
ଲଢ଼େଇ ମାନେ ଲଙ୍ଗା ଲଢ଼େଇ ହେବ ଶରତ ପଟ୍ଟନାୟକ ନେତୃତ୍ୱରେ। ଆମେ ସବୁ ମାତିଗଲୁଣି ପୁରା। AIC ଯାଉଛୁ 24, 25, 26 ଫେରିଲା ପରେ ତୃଣମୂଳ ସ୍ତରରୁ ଆମ କମିଟି ହେଇଯାଇଛି, ଘୋଷଣା ହେବ AICC ପରେ। ଯିଏ ଯେ ଦାୟିତ୍ୱ ନେଇଛନ୍ତି, ଯେଉଁ ଜିଲ୍ଲାର, ଯେଉଁ ବ୍ଲକର, ଯେଉଁ ପଞ୍ଚାୟତର, ସମସ୍ତେ ତୃଣମୂଳ ସ୍ତରରେ ଯାଇ ସଂଗଠନକୁ ସୁଦୃଢ଼ କରିବେ।